Hello friends, welcome back to my channel. ତ ଆଜି ଗୋଟେ ଜାଗାକୁ ଆସିଲେ ଆମେ। ତ ଆଜି ଯେମିତି କହିଥିଲି, ଆମେ ପ୍ରାଚୀ ଏକ୍ସପ୍ଲୋରରେ ଆସିଛୁ। ତ with association with naval, INS Naval and VCO। ତ ସେ ପ୍ରାଚୀ ଭ୍ୟାଲି ଏକ୍ସପ୍ଲୋର କରିବା ଭିତରେ ମୁଁ ଆଜି ଗୋଟେ ବହୁ ପୁରାତନ ହନୁମାନଙ୍କର ମନ୍ଦିରରେ ପହଞ୍ଚିଛି, ମହାବୀର। ତ ଆର ଐତିହ୍ୟ ଆଉ ଏ ମନ୍ଦିର କେମିତି ହେଇଛନ୍ତି, ତାର ଆକୃତି କେମିତି ମହାବୀରଙ୍କର, ତା ଡିଟେଲ୍ସ ଚାଲନ୍ତୁ ଆପଣଙ୍କୁ କହିବି। ଆଉ ଏଠି ଶୁଣିଛି, ତ ଚାଲନ୍ତୁ ଦେଖିବା, ସେ ମନ୍ଦିର ଯିବା ଆଉ କରିବା। ହଉ, ତ ଯେମିତି କହିଲି, ତ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ INS ନେଭିର। ତ ସେଥିରେ ଆମେ ଡଙ୍ଗା ଆଣିଥିଲା, ଏକ୍ସପ୍ଲୋର କରିଥିଲୁ। ତ ମୁଁ ଯାଉଛି ସେଇଟା ଆପଣ ଦେଖେଇଦେବେ। ଆମେ ଯେଉଁ ଆର୍ମିର ନାଭାଲରେ ଆସିଥିଲେ, ଆମେ ମିଶିକି ପ୍ରସାଦ ସେବନ ଏଠୁ କରିବୁ। ଦେଖନ୍ତୁ, ତ ନେଚରରେ ହରାଭରା ଗ୍ରିନେରୀ ଦେଖନ୍ତୁ। ଚାଲନ୍ତୁ, ଆମେ ଯିବୁ ସେଠି ଖାଇବାକୁ। ମନ୍ଦିର ଭିତରେ ଦେଖାଇ ଦେଉଛି, ତାପରେ ଇଏ କରିବୁ। ଦେଖନ୍ତୁ, ସେ ମନ୍ଦିରର ଚାରିପାର୍ଶ୍ୱ ମୁଁ ଦେଖାଇ ଦେଉଛି। ଇଏ ହେଲା ମନ୍ଦିର ମୂର୍ତ୍ତି, ପ୍ରାଚୀନ ମନ୍ଦିର ଏବେ ହେଇଛି। ଏଠି ବିବାହ ବ୍ରତ ସବୁ ହୁଏ। ଆସିବେ, ଏଠି ପାଇଁ ଅଛି। ଏଠି ଶୁଣିଥିଲି ମକର ସଂକ୍ରାନ୍ତି, ରାମନବମୀ ଏସବୁ ବହୁତ ବଡ଼ ଆକାରରେ ଧୁମଧାମରେ ହୁଏ। ଦେଖନ୍ତୁ, କେତେ ବଡ଼ ହୁଙ୍କା ଅଛନ୍ତି।
ପବିତ୍ର ପ୍ରାଚୀ ନଦୀରେ ଆମେ ଯେତେବେଳେ ଆସିଲୁ ପ୍ରାଚୀ ନୌଯାତ୍ରାରେ, ଆମର ସୌଭାଗ୍ୟ, ଆମେ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଗ୍ରାମ ପଞ୍ଚାୟତର ଦୁଦ୍ରାବସ୍ତ ମହାବୀରଙ୍କ ପାଖରେ ଆସି ପହଞ୍ଚିଲୁ। ଏ ଦୁଦ୍ରାବସ୍ତ ମହାବୀର, ଏ ଯେଉଁ ମନ୍ଦିର ବହୁ ପୁରାତନ ପ୍ରାଚୀନ ଏ ମନ୍ଦିର। ଏ ମନ୍ଦିରର କୀର୍ତ୍ତିରାଜି ଆପଣ ଆଜି ପ୍ରଭୁଙ୍କର ଯେଉଁ ମହାବୀରଙ୍କର ଯେଉଁ ଗଢ଼ଣ ଶୈଳୀରୁ ଆପଣ ଜାଣିପାରିବେ, ମୂର୍ତ୍ତିର ଗଢ଼ଣ ଶୈଳୀରୁ। ଏବଂ ଏ ଯେଉଁ ପ୍ରାଚୀନ ମନ୍ଦିର ଆମେ ଅଛୁ ଏଠି ଗୋଟେ ବିରାଟ ପଥର ପଡ଼ିଛି ଏବଂ ଏଇ ମନ୍ଦିର କୁହାଯାଉଛି ପ୍ରାଚୀ ନଦୀରେ ଯେତେବେଳେ ମନ୍ଦିର ସବୁ ନିର୍ମାଣ କରାଯାଉଥିଲା, ଆମ ଅଞ୍ଚଳର କାରିଗର ଶିଳ୍ପ ସାରା ଓଡ଼ିଶା କ'ଣ ବିଶ୍ୱ ଦରବାରରେ କୋଣାର୍କ ମନ୍ଦିରଠାରୁ ଆରମ୍ଭ କରିକିରି ସ୍ୱତନ୍ତ୍ରତା ରହିଅଛି। ତେଣୁ ଯେତେବେଳେ ଆମେ ଏଇ ସ୍ଥାନକୁ ଆସିବେ, ଆପଣ ଗୋଟେ ବିରାଟ ପ୍ରାଚୀନ ପଥର ଦେଖିବେ, ଯାହାକି 15 ଫୁଟ ଉଚ୍ଚ ମାନେ ଲମ୍ବାର। ଏବଂ ସେଇ ପଥରରୁ ଆପଣ ଜାଣିପାରିବେ ଯେ ଏଇ ମନ୍ଦିରର କାରୁକାର୍ଯ୍ୟ, ମନ୍ଦିର ପୁରାତନ, ମନ୍ଦିରର ଗଠନ ଶୈଳୀ, ପ୍ରଭୁଙ୍କର ଯେଉଁ ମୂର୍ତ୍ତିର ଗଠନ ଶୈଳୀ ସେଇଥିରୁ ଜଣାପଡ଼ିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ଯେଉଁ ମହାବୀରଙ୍କର କଥା ଅଛି କିମ୍ବଦନ୍ତୀ ଯେ ଯେତେବେଳେ ମହାବୀର ଲକ୍ଷ୍ମଣ ପାଇଁ ଯେତେବେଳେ ତାଙ୍କ ପାଇଁ ନେଇକି ଯାଉଥିଲେ କ'ଣ ନା ମୃତ୍ୟୁ ସଞ୍ଜୀବନୀ ପାଇଁ ସେ ଔଷଧ ନେଇକି ଯାଉଥିଲେ, ପାହାଡ଼କୁ ଟେକି ନେଉଥିଲେ, ସେ ସମୟରେ ଆମର ଏଠି କିମ୍ବଦନ୍ତୀ ଅଛି ଯେ ଭରତ ଗୋଟେ ବାଟୁଳି ମାରିଥିଲେ। ଭରତ ବାଟୁଳି ମାରିଥିଲେ ବୋଲି ଆଜି ସୁଦ୍ଧା ବି ପ୍ରଭୁଙ୍କର ଯେହେତୁ ରାମ ନାମ ନେଇ ବାଟୁଳି ମରା ହେଇଥିଲା, ତେଣୁ ମହାବୀରଙ୍କର ଗୋଟେ ପଟ ଗାଲ ଫୁଲା ଅଛି। ତେଣୁ ଏଭଳି ଭାବରେ ଲୋକମୁଖରେ କିମ୍ବଦନ୍ତୀ ଏଠି ଚାଲିଅଛି। ଆପଣ ଦେଖନ୍ତୁ, ପ୍ରଭୁଙ୍କର ମହାବୀରଙ୍କର ବାମ ପଟ ଗାଲଟି କିଭଳି ଫୁଲିକି ରହିଛି, ଯେ ପ୍ରଭୁଙ୍କ ରାମ ନାମ କଥା ପାଇଁ ସେ କଷ୍ଟ ପଡ଼ୁ ପଛେ ପ୍ରଭୁଙ୍କ ପାଇଁ ସେ ରାମ ଭକ୍ତ। ତେଣୁ ଏଇଭଳି ଗୋଟେ କଥା କାହାଣୀ କିମ୍ବଦନ୍ତୀ। ଏବଂ ସବୁଠାରୁ ଦୁଦ୍ରାବସ୍ତ ମହାବୀରଙ୍କର ଆଉ ଗୋଟେ ଜିନିଷ ଏଠି ବହୁତ ବଢ଼ିଆ ହେଉଛି, ଏଠି ପ୍ରଭୁଙ୍କ ପାଖରେ ଯେଉଁ ମାନେ ପ୍ରସାଦଟିଏ ତିଆରି କରାଯାଏ, ସେ ପ୍ରସାଦ ହେଉଛି ଅନନ୍ୟ, ଯାହାକି ଗାଁ ଲୋକରେ ଜାଣିଛନ୍ତି ଚୁରୁମା। ସେ ଚୁରୁମା ପ୍ରସାଦ ମୁଁ ନିଜେ ବ୍ୟକ୍ତିଗତ ଭାବରେ କାଲି ମୁଁ ପାଇଛି। ଏତେ ମାନେ ଅନନ୍ୟ, ଜଗନ୍ନାଥ ମନ୍ଦିର ପରେ ସେ ଚୁରୁମାର ପ୍ରକ୍ରିୟାକୁ ଆପଣ ଯେତେବେଳେ ଆସିବେ ଦୁଦ୍ରାବସ୍ତ ମହାବୀରକୁ, ଆପଣ ପାଇବେ ଟିକେ ପ୍ରଭୁଙ୍କ ପ୍ରସାଦ। ଏଇ ଦୁଦ୍ରାବସ୍ତ ମହାବୀରର ବିଭିନ୍ନ ଆହୁରି କାହାଣୀ କଥା କିମ୍ବଦନ୍ତୀ ରହିଛି। ପ୍ରାଚୀ କୂଳର ନିକଟବର୍ତ୍ତୀ। ଆପଣ ଯେତେବେଳେ ବାଲିଅନ୍ତା ଆସିବେ, ଭୁବନେଶ୍ୱରରୁ ବାଲିଅନ୍ତା ହଂସପାଳ ବ୍ରିଜରୁ ବାଲିଅନ୍ତାର ଭିଙ୍ଗାରପୁର ଆସିଲା ବେଳକୁ ଭିଙ୍ଗାରପୁରରୁ ଆପଣ ବାଁ ପଟକୁ ଆସିଲେ ଆପଣ ଦୁଦ୍ରାବସ୍ତ ମହାବୀରଙ୍କୁ ଦର୍ଶନ କରିବେ। ଏଇ ଗାଁ ପାଖରେ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି। ପୁଣି ନଛିପୁରରେ ଆପଣ ବାହୁଡ଼ା ଦାସ ଗୋସ୍ୱାମୀଙ୍କର ଏଠି ଆଶ୍ରମ ମଠ ରହିଛି। ଆଗକୁ ଟିକେ ଗଲେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ରହିଛି। ପୁଣି ସେଠି କହ୍ନେଇ ଦାସ ମଠ ରହିଛି। ଆଉ ଟିକେ ଡାହାଣ ପଟକୁ ଗଲେ ଏଠି ଧ୍ୟାନ ଦାସ ମଠ ରହିଛି। କୁହାଯାଉଛି ପଞ୍ଚସଖା ଏହି ସ୍ଥାନରେ ଧ୍ୟାନ କରୁଥିଲେ ବୋଲି ପ୍ରାଚୀ କୂଳରେ ୟା ଧ୍ୟାନ ଦାସ ମଠ। ଆଉ ଟିକେ ଆଗକୁ ଗଲେ ଧମିଲ ବାବାଙ୍କର ଏଠି ବାଲୁଙ୍କେଶ୍ୱର ବେଲେଶ୍ୱର ମହାଦେବ ଏଠି ରହିଛି। ତେଣୁ ଏ ସ୍ଥାନରେ ଆଉ ଆଗକୁ ଗଲେ ବକ୍ରେଶ୍ୱର ମହାଦେବ। ବହୁ କଥା କିମ୍ବଦନ୍ତୀ କାହାଣୀ ଭରି ରହିଛି। ଆପଣମାନେ ଦୁଦ୍ରାବସ୍ତ ମହାବୀରକୁ ଆସନ୍ତୁ, ପ୍ରଭୁଙ୍କ ଚୁରୁମା ଟିକେ ପାଆନ୍ତୁ, ପ୍ରଭୁଙ୍କ ନାମରେ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ହେଉଛି ଭକ୍ତି ଏବଂ ଏହା ହେଉଛି ଏଭଳି ଗୋଟେ ଶକ୍ତି କ୍ଷେତ୍ର ଯେ ଆମେ ଯଦି ରାମ ନାମରେ ଭକ୍ତି କରିବା, ଆମ ଜୀବନର ଶକ୍ତି ଆସିବ। ଦୁଦ୍ରାବସ୍ଥ ମହାବୀରରୁ ପ୍ରାଚୀ ପରିବ୍ରାଜକ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ। ନମାମି ପ୍ରାଚୀ।
ଆଜ୍ଞା, ସେ ଯେଉଁ ପ୍ରସାଦ କେଉଁଥିରେ ବନା ହେଇଥାଏ?
ଚୁରମାର ଯେଉଁ ଗଠନ ଶୈଳୀ କେବଳ ଏଠିକାର ଯେ ପୂଜକମାନେ ପିଢ଼ି ପରେ ପିଢ଼ି ତାକୁ ସେମାନେ କରି ଆସନ୍ତି, ସେଇଟା ଲୋକଲୋଚନକୁ କରାଯାଏ ନାହିଁ। କିନ୍ତୁ ସେଥିରେ ଯେଉଁ ଅଟା ହେଉ କି ଆମର ଯେଉଁ ବିଭିନ୍ନ ପ୍ରକାରର ଗୁଡ଼ ହେଉ ମିଶେଇକି ଯେଉଁ ପାଗ ଗୋଟେ କରାଯାଏ, ତାହା ସ୍ୱତନ୍ତ୍ର। ତାହାକୁ କେବଳ ସେ ବ୍ରାହ୍ମଣମାନେ ଏଇ ମନ୍ଦିର କଲେ ହିଁ ହେବ, ବାହାରେ କେଉଁଠି କଲେ ସେ ସ୍ୱାଦ ରହିବ ନାହିଁ। ଏହା ପରୀକ୍ଷିତ। କେବଳ ପ୍ରଭୁଙ୍କ ନାମ ନେଇ ମନ୍ଦିର ଯେତେବେଳେ ଚୁରମା କରାଯିବ, ତାର ସେ ସ୍ୱାଦ ରହିବ। ବାହାରେ ଏଇ ଭାଇମାନଙ୍କର ଆଙ୍କର କିଏ ଲୋକ ଯଦି ବାହାରେ କରିଛନ୍ତି କୌଣସି ବ୍ୟବସାୟ ଦୃଷ୍ଟିକୋଣରୁ, ସେ ଚୁରମାର ସେ ସ୍ୱାଦ ନାହିଁ।
ଆଜ୍ଞା।
ଏ ଗାଁ ଲୋକମାନେ ମଧ୍ୟ ଏଇଟା ଜାଣିଛନ୍ତି।
ହଁ, ଏ ପାଖରେ ଯେଉଁ ଆଗରୁ ଗୋଟେ ଦେଖିଲେ ମନ୍ଦିର, ସେଇଟା କହୁଥିଲେ?
ବକ୍ରେଶ୍ୱର ମହାଦେବ ମନ୍ଦିର।
ବକ୍ରେଶ୍ୱର ମନ୍ଦିର।
ବହୁ ପୁରାତନ।
ଏଥିରେ କିଛି ଆଉ କିମ୍ବଦନ୍ତୀ ଅଛି କି, ଯେମିତି ଯେ ଏତେ ପୁରୁଣା ବୋଲି କେମିତି ପ୍ରୁଫ୍?
ଆମର ସବୁଠୁ ବଡ଼ ଜିନିଷ ହେଉଛି କଳା, ଭାସ୍କର୍ଯ୍ୟ, ପଥରର ଗଢ଼ଣ ଶୈଳୀ, ପଥରର ଷ୍ଟ୍ରକ୍ଚର, ଏସବୁରୁ ଜଣାପଡ଼େ।
ଓକେ।
ତେଣୁ ଯେହେତୁ ଏ ପଥରରେ ନିର୍ମିତ ମହାପ୍ରଭୁ, ତେଣୁ ଏହା ପୁରାତନ।
ଆଜ୍ଞା।
ବର୍ତ୍ତମାନ ସମୟରେ ମହାବୀର ତ ବହୁତ ସିମେଣ୍ଟରେ ନିର୍ମାଣ ହେଲାଣି। ତେଣୁ ଏହା ହେଉଛି ଗୋଟେ ପୁରାତନ ମନ୍ଦିର ଏବଂ ଲୋକକଥା, କିମ୍ବଦନ୍ତୀ ଆଉ ଅଞ୍ଚଳର ଐତିହ୍ୟକୁ ନେଇକି ଏଇଟା କୁହାଯାଉଅଛି।
ହଁ। ଓକେ। ତ ଏଇଟା ଭୁବନେଶ୍ୱରରୁ କେତେ ବାଟ?
ଏଇଟା ଭୁବନେଶ୍ୱରଠାରୁ ଆପଣ ବାଲିଅନ୍ତା ହେଉଛି ବାଣୀବିହାର ଠାରୁ ହେଉଛି 10-8 କିଲୋମିଟର ଦୂର, 8-9 କିଲୋମିଟର। ବାଲିଅନ୍ତାରୁ ଭିଙ୍ଗାରପୁର ହେଉଛି ଆଉ 3-4 କିଲୋମିଟର ଦୂର। ଆଉ ଭିଙ୍ଗାରପୁର ଛକ ଉପରୁ ଏହା ହେଉଛି 2-2.5 କିଲୋମିଟର ପ୍ରାୟ ଆମର ସେଇ 15-20 କିଲୋମିଟର ଭିତରେ ଆପଣ ଆସିଲେ ପହଞ୍ଚି ପାରିବେ।
15 କିଲୋମିଟର ଭିତରେ। ଆଉ ପାଖ ଆଖପାଖ ମଧ୍ୟ ସେ ସବୁ ମନ୍ଦିର ମଠ ଦେଖିବେ।
ସବୁ ମନ୍ଦିର ଗୁଡ଼ା ଦେଖିପାରିବେ।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ତ ଦେଖିଲେ ତ, ମୁଁ ତ ଜାଣିନଥିଲି, ତ ଆଜ୍ଞା ଆସିଥିଲେ ଆମ ଉପରେ କହିଲେ।
ଏ ଆମ ଲୋକ ଆପଣ ଚିହ୍ନିବି କ'ଣ ଆପଣଙ୍କୁ?
ତ ଆ ବିଷୟରେ ମୁଁ ଆପଣଙ୍କୁ କହିବି କେମିତି ଆସିବ କହିଦେଲେ। ତ ଯାହା ହଉ, ମୁଁ ତ ଆସିଲି, ଦର୍ଶନ କରିଦେଲି, ମୁଁ ଜାଣିପାରିନଥିଲି। ଯାହା ହଉ, ଜୟ ଜଗନ୍ନାଥ। ଭାଇନା, ଶୁଣିଲି ଏଠି ଠାକୁରଙ୍କର ଗୋଟେ ସ୍ପେଶିଆଲ ଭୋଗ ହୁଏ, ତା ବିଷୟରେ ଟିକେ କହିବେ।
ଠାକୁରଙ୍କର ଗୋଟେ ମୁଖ୍ୟ ଭୋଗ, ସ୍ପେଶାଲ ଭୋଗ ଅଛି, ଯିଏକି ମାନସିକଧାରୀ ଯିଏ ମାନସିକ କରନ୍ତି ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ମାନସିକ ପୂର୍ଣ୍ଣ ହେଲା ପରେ ସେ ଠାକୁରଙ୍କର ସେଇ ଭୋଗଟି ତିଆରି କରନ୍ତି, ଯେଉଁ ଭୋଗଟିକି ଆମର ଚୁରୁମା ବୋଲି ନାମିତ କରାହେଇଛି।
ହଁ। ଆଜ୍ଞା।
ସେ କେଉଁ କାଳରୁ ଅବସ୍ଥିତ ତା ବି ଆମେ ଜାଣିନୁ, ଆମ ନନା ବି ଜାଣିନାହାନ୍ତି, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ଆଉ ସେ ଚୁରୁମାଟି ତିଆରି ହୁଏ ସୁଜି ଅନୁପାତ ଅଟା ଅନୁପାତରେ ନେଇକି ଚୁରୁମାଟି ତିଆରି ହୁଏ। ସୁଜି, ଅଟା, ଚିନି, ଘିଅ, ନଡ଼ିଆ, କାଜୁ, କିସମିସ ଆଉ ଗୁଜୁରାତି, ଗୋଲମରିଚ, ଜାଇଫଳ, ଏଇଭଳିଆ ମସଲାରେ ପ୍ରସ୍ତୁତି ହୁଏ।
ତାର ଭାଗଟା କେମିତି କ'ଣ?
ଭାଗଟା ଆଜ୍ଞା ହେଉଛି, ଯଦି ଆପଣ 5 କିଲୋ କରିବା ପାଇଁ ଚାହିଁବେ ତାହେଲେ 2.5 କିଲୋ ହେଉଛି ସୁଜି, 2.5 କିଲୋ ହେଉଛି ଅଟା। ଯଦି କିଲେ କରିବା ପାଇଁ ଚାହିଁବେ ତାହେଲେ ସୁଜି ହେଉଛି ଅଧ କିଲେ, ଅଟା ହେଉଛି ଅଧ କିଲେ, ଅଧା।
ତାହେଲେ ଅଧାକୁ ଅଧା ଆଉ। ହଁ।
ତାର ମିଠା ପରିମାଣଟା ତାର ଅଧା, ଯେତିକି ଜିନିଷର ସାମଗ୍ରୀ ହେବ ତାର ଅଧାଟା ହେଉଛି ମିଠା, ବୁଝିଲେ କି?
ଆଜ୍ଞା।
ଆଉ ନଡ଼ିଆ ଗୋଟେ କିଲୋରେ ଗୋଟିଏ ନଡ଼ିଆ, ଗୋଟେ କିଲୋ ଚୁରୁମାରେ ଗୋଟେ କିଲୋ ଗୋଟିଏ ନଡ଼ିଆ।
ଆଜ୍ଞା। ତ କେତେବେଳେ କ'ଣ ପ୍ରସାଦ ଏଥିରେ ପାଇପାରିବେ ଆସିକି?
ଆଜ୍ଞା,
ପ୍ରସାଦଟା ସବୁବେଳେ ହୁଏ ନା କେମିତି କ'ଣ?
ପ୍ରସାଦ ଆମର ଠାକୁରଙ୍କର ନାହିଁ, ଇଏ ଠାକୁର ଇଏ ପ୍ରସାଦ କେବଳ ମାନସିକଧାରୀ ଆସି ପ୍ରସାଦ କରନ୍ତି। ଆମର ଠାକୁରଙ୍କର ମହୋତ୍ସବ ହୁଏ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଗୋଟେ ଠାକୁରଙ୍କର ଗ୍ରାମ୍ୟ ଅଷ୍ଟପ୍ରହରୀ, ଆଉ ଗୋଟେ ଠାକୁରଙ୍କର ଜନ୍ମ ଯିଏକି ପଣା ସଂକ୍ରାନ୍ତି, ଏଇଭଳିଆ ଅନୁଷ୍ଠିତ ପାଳିତ ହୁଏ।
ହଁ। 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 ହୁଁ।
ଆଉ ଆଜ୍ଞା, ରାମଚରିତ ମାନସ ସବୁ।
ଆଉ ରାମଚରିତ ମାନସ ଏସବୁ ହଉଥିବ ଆଉ। ରାମନବମୀ ଏସବୁ ବି ହଉଥିବ।
ହଁ ଆଜ୍ଞା, ରାମନବମୀ, ରାମଚରିତ ମାନସ, ହନୁମାନ ଚାଳିଶା।
ଆଉ କିଛି ଏଠି ଭୋଗ ଫୋଗ ହୁଏ କେମିତି କ'ଣ?
ନାଇଁ, ସେ ଆଉ
ଭୋଗ ଜଣେ ଚାହିଁବ ଏଇ ସ୍ପେଶିଆଲ ଭୋଗଟା ପାଇବା ପାଇଁ,
ତାପରେ ତ ଆଜ୍ଞା ସ୍ପେଶାଲ ଭୋଗ ହେଉଛି ଚୁରୁମା।
କେମିତି ପାଇବ ସେଇଟା?
ତିଆରି କଲେ ଆଜ୍ଞା ସେଟା ଭକ୍ତ ନେଇକି ଆସନ୍ତି ମାନସିକ ଧାରୀ, ନହେଲେ ଆପଣ ଯଦି ପାଇବେ ଆପଣ ଆସିଲେ ବି ଆମକୁ କହିଲେ ଆମେ କରିକି ରଖିବୁ।
ଓକେ, ତାହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବେ, ମୁଁ ଭକ୍ତମାନଙ୍କୁ ମଧ୍ୟ ମେନସନ୍ କରିଦେବି, ଆପଣଙ୍କୁ ମଧ୍ୟ ତ ଆପଣ ତ ଶୁଣିଲେ, ତ ଭୋଗ ପାଇବା ପାଇଁ ମୁଁ ଆଜ୍ଞାଙ୍କ ନମ୍ବର ଦେଇଦେବି, ଆପଣ ଦେଇଦେବି, ଆସିବେ ମଧ୍ୟ କଣ୍ଟାକ୍ଟ କରିବେ।
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା।
ମୋର ତ ଭାଗ୍ୟ ନାହିଁ, ମୁଁ ନେକ୍ସଟ ଟାଇମ୍ ଆସିଲେ ଫୋନ୍ କରିବି। ଆପଣ ଇଏ ମୋ ଭାଗ୍ୟ କ'ଣ, ଯଦି ମହାବୀର ନ ଚାହିଁବେ ମୁଁ କ'ଣ କରିପାରିବି?
ଆଜ୍ଞା।
ଦେଖନ୍ତୁ, ତ ମହାବୀରଙ୍କ ବିଷୟରେ କହିବେ, ଗୋଟେ ପଟ ଗାଲ ଇଏ ଅଛନ୍ତି।
ହଁ, ଗାଲ ଗୋଟେ ପଟେ। ସିଏ ମହାବୀରଙ୍କର ପ୍ରକୃତ ମୁଖ୍ୟ ମୁଖ ହେଉଛି ପୂର୍ବକୁ, କିନ୍ତୁ ସେ ହଁ ଦକ୍ଷିଣକୁ ଶରୀର କରିକି ପୂର୍ବକୁ ମୁହଁ କରିକି ଠିଆ ହେଇଛନ୍ତି, ଯେଉଁଟାକି ଆମେ ତ କେଉଁ କଳା ଆବାହନ ପରମ୍ପରାରୁ ସେ ସେପଟକୁ ମୁହଁଟା ବୁଲେଇଛନ୍ତି ବୋଲି ଆମେ ସାମ୍ନା ପଟୁ ଠାକୁରଙ୍କୁ ପୂଜା କରୁଛୁ, ସେଥିଲାଗି ମୁହଁଟାକୁ ଆମେ ଏପଟେ ସାମ୍ନା ପଟେ ତିଆରି କରୁ, ସେମିତି ମୁଖଟାକୁ ତିଆରି କରିଦେଉ ଚକ୍ଷୁ ଦୁଇଟା ଲଗେଇକି ଆଉ କ'ଣ।
ହଁ। ଆଜ୍ଞା। ହଁ।
କିନ୍ତୁ ମୁଖ୍ୟ ମୁଖ ହେଉଛି ସୂର୍ଯ୍ୟଙ୍କ ଆଡ଼କୁ ପୂର୍ବ ଆଡ଼ିକି। ସେ ଗାଲଟା ଯେଉଁ ମୁଖଟା ବୁଲି ଯାଇଛି, ଇଏ ଭରତ ବାଟୁଳି, ଇଏ ତ କାହାଣୀ ଆଜ୍ଞା।
ତାହେଲେ ପୂର୍ବ ଆଡ଼ କୋଉଠି?
ଯେତେବେଳେ ହନୁମାନ ପ୍ରଭୁ ହନୁମାନ ଯେତେବେଳେ ଉଡ଼ିକି ଯାଉଥିଲେ ପଥର ନେଇକି, ମାନେ ଲକ୍ଷ୍ମଣ ଶକ୍ତିଭେଦ ପଥର ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ନେଇକି, ସେତେବେଳେ ଭରତ ବାଟୁଳି ମାରିଥିଲେ।
ହଁ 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 ହଁ। ହଁ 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 ହଁ।
ସେ ଭରତ ବାଟୁଳି ମାରିଥିଲେ ଯେତେବେଳେ ହନୁମାନ ଏଇ ଜାଗାରେ ପଡ଼ିଥିଲେ।
Okay okay.
ସେ ଗାଲରେ ବାଜିଥିଲା ସେ ବାଟୁଳି। ସିଏ ତ ଦେଖିଲେ ରାମଙ୍କ ବାଣ ଆସୁଛି, ଇଏ ତ ରାମଙ୍କ ଭକ୍ତ, ସେ ସେ ସାଦର ଗ୍ରହଣ କରିଥିଲେ।
ହଁ ହଁ।
ଗ୍ରହଣ କରିବା ହେତୁ ତାଙ୍କର ଗାଲଟି ଗୋଟେ ଫୁଲି ଯାଇଥିଲା। ସେ ଫୁଲା ଗାଲଟା ସେ ଏପଟକୁ ଦେଖେଇଛନ୍ତି।
ଓହୋ ହୋ। ଓକେ ଓକେ, ତାହେଲେ ଏପଟ ପାର୍ଶ୍ୱ ଯୋଉ ଅଛି ସେଇ ବାଟୁଳିର ଫୁଲା ଗାଲ, ତାହେଲେ ଠାକୁରଙ୍କର ଆକ୍ଚୁଆଲି ମୁହଁ ଏପଟକୁ।
ଆଜ୍ଞା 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 ଆଜ୍ଞା, ପୂର୍ବକୁ।
ଓହୋ ହୋ ହୋ। ଦେଖନ୍ତୁ ବିଚିତ୍ର, ଆପଣ ଆସିବେ ଅଲୌକିକ ମହାବୀର।
ଏଇଟା ବା ଥୋଡ଼ି ଆଜ୍ଞା, ଏଇଟା ବା ରହିଲା ଥୋଡ଼ି, ବୁଝିଲେ କି?
ଆଜ୍ଞା ଆଜ୍ଞା
ମୁହଁଟା ସେପଟକୁ
ଆଜ୍ଞା ଆଜ୍ଞା ଆଜ୍ଞା।
ଠିଆ ହେଇଛନ୍ତି ଏମିତି ଆଉ ଏମିତି ଆଉ।
ହଁ ହଁ ହଁ। ଦେଖନ୍ତୁ, ଆସିବେ ନିଶ୍ଚିତ ଟିକେ ଇଏ ପାଇଁ। ଆଉ ଭାଇନାଙ୍କର ନମ୍ବର ଦେଇଦେବି ପ୍ରସାଦ ପାଇଁ, ଆପଣ ନିଶ୍ଚିତ ଆସିବେ ଆଉ ଦର୍ଶନ କରିବେ, ବହୁତ ଅଲୌକିକ। ଆଉ ଇଏ ପ୍ରାଚୀନ ସମୟରେ ଯେମିତି କହିଲେ 1200 ମସିହାର, 1200 ଖ୍ରୀଷ୍ଟାବ୍ଦ।
ହଁ, 1200 ଖ୍ରୀଷ୍ଟାବ୍ଦ ଠାକୁର ଆଜ୍ଞା, ଇଏ 1200 ଖ୍ରୀଷ୍ଟାବ୍ଦ ଆଜ୍ଞା।
କିଏ ବନେଇଥିଲେ? କିଏ ବନେଇଥିଲେ?
ସେ ବନେଇବେ କିଏ ଆଜ୍ଞା? ଇଏ ତ ସ୍ୱୟଂ ଆବିର୍ଭାବ।
ସ୍ୱୟଂ ଆବିର୍ଭାବ। ତ ଜାଣିଲେ କେମିତି ଏଠି ଅଛନ୍ତି ବୋଲି ଠାକୁର?
ସେ ତ ଆଜ୍ଞା କୋଉ କାଳକ୍ରମେ ଆମେ ତ ସେ ସେତେବେଳେ ସତ୍ୟଯୁଗ, ସେ ତ ପଡ଼ି ପଡ଼ି ରହିକି ବାହାରିଛନ୍ତି। ଆମେ ତ ଏବେ ଆଜ୍ଞା କ'ଣ କହିବୁ?
ଓକେ ଓକେ, ଆପଣ ତ ଜାଣିଲେ, ତ ଦର୍ଶନ କରିବେ ଭଲ। ଦେଖନ୍ତୁ, ଏଠି ଆସିଛୁ ମଧ୍ୟ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ, ପ୍ରସାଦ ମଧ୍ୟ ସେମାନେ ଷ୍ଟାର୍ଟ କରିଛନ୍ତି।
ଜୟ।
ଭାଇ, ମନ୍ଦିର ଭୋଗ ଆମେ ଦି ଭାଇ ଯାକ ଖାଇଯାଉଛୁ ଏଠି। ଆପଣ ଦେଖିଲେ ତ, ଆମେ ପ୍ରସାଦ ଫ୍ରସାଦ ଖାଇଲୁ। ଜାଗାଟା ବହୁତ ଭଲ ଆଉ ଭାଇନାମାନେ ବହୁତ କୋଅପରେଟିଭ୍। ଆସିବେ, ବୁଲିବେ, ଯିବେ। ଚାଲନ୍ତୁ ଦେଖିବା, ଯଦି ଭାଗ୍ୟରେ ଅଛି ନେକ୍ସଟ କେଉଁଠି ମନ୍ଦିର ହେଲେ ସେଠି ପୁଣି ଦେଖେଇବି। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ନମଃ ଶିବାୟ।